ଜଗନ୍ନାଥାୟ ନମଃ ନମଃ। ଆପଣଙ୍କର ଯଦି କୁମ୍ଭ ରାଶି ହୋଇଥାଏ, ତେବେ ଏହି ଭିଡ଼ିଓଟିକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କର ବ୍ୟସ୍ତବହୁଳ ସମୟ ମଧ୍ୟରୁ ଆପଣ 10 ମିନିଟ୍ ସମୟ ଆପଣ ନିଜ ପାଇଁ ଦିଅନ୍ତୁ ଏବଂ ନିଜର ଭବିଷ୍ୟତ ବିଷୟରେ ଜାଣନ୍ତୁ। କାହିଁକି ନା କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କର ଜୀବନ ଏହି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଠାରୁ ବଦଳିବା ପାଇଁ ଯାଉଅଛି। କାହିଁକି ନା ଗ୍ରହ ନକ୍ଷତ୍ରମାନଙ୍କର ଚଳନରେ ଗୋଟିଏ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଅଛି। ସବୁଠାରୁ ବଡ଼ କଥା ଏହା ଅଟେ କି ଦେବଗୁରୁ ବୃହସ୍ପତି ନକ୍ଷତ୍ର ପରିବର୍ତ୍ତନ କରୁଛନ୍ତି, ପୁନର୍ବସୁ ନକ୍ଷତ୍ରରେ ପ୍ରବେଶ କରୁଛନ୍ତି ଏବଂ ଏହାପରେ ସୂର୍ଯ୍ୟ ମଧ୍ୟ ରାଶି ପରିବର୍ତ୍ତନ କରୁଛନ୍ତି, ଆପଣଙ୍କର ସପ୍ତମକୁ କେନ୍ଦ୍ରକୁ ଚଳନ କରୁଛନ୍ତି, ଯାହାଦ୍ୱାରା ଆପଣଙ୍କର ଭାଗ୍ୟରେ ଗୋଟିଏ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଅଛି, ଯାହାଫଳରେ ଆପଣଙ୍କର ଜୀବନରେ ଚାଲୁଥିବା ସମସ୍ତ ଦୁଃଖ କଷ୍ଟ ଏବଂ ସମସ୍ୟାର ଅନ୍ତ ହେବାକୁ ଯାଉଅଛି ଏବଂ ପୁଣି ଥରେ ଖୁସି ଫେରିବାକୁ ଯାଉଅଛି। ଦେଖନ୍ତୁ, ବୁଧ, ଶୁକ୍ର ଏବଂ ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ହେଉଅଛି ଏବଂ ମଙ୍ଗଳ ମଧ୍ୟ ରାଶି ପରିବର୍ତ୍ତନ କରୁଛନ୍ତି, ଯାହାଦ୍ୱାରା ଆପଣଙ୍କର ଜୀବନରେ କିଛି ବଡ଼ ହେବାକୁ ଯାଉଅଛି। ଆପଣଙ୍କର ଜୀବନରେ ଚାଲିଥିବା ସମସ୍ତ ଦୁଃଖ କଷ୍ଟର ଅନ୍ତ ହେବାକୁ ଯାଉଅଛି। ପୁନର୍ବାର ଏହି ରାକ୍ଷୀ ପୂର୍ଣ୍ଣିମା ଠାରୁ ଆପଣଙ୍କର ଜୀବନରେ ଖୁସି ଫେରିବାକୁ ଯାଉଅଛି। ତେବେ ଆସନ୍ତୁ ଜାଣିବା ଏହି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଠାରୁ ଆପଣଙ୍କର ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ହେବାକୁ ଯାଉଅଛି। ଏହା ପୂର୍ବରୁ ଯଦି ଆପଣଙ୍କର ବି କୁମ୍ଭ ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ସଚା ହୃଦୟରେ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଶନିଦେବ, ହର ହର ମହାଦେବ ଅବଶ୍ୟ ଲେଖିଦିଅନ୍ତୁ। ଦେଖନ୍ତୁ, ପୂର୍ବରୁ ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ରହୁଥିଲା, ଆପଣ ମୋ ସହିତ ଏକମତ ହେବେ। ସୂର୍ଯ୍ୟ ଆପଣଙ୍କର ଷଷ୍ଠରେ ଥିବାରୁ ଆପଣଙ୍କର ସ୍ୱାସ୍ଥ୍ୟ ଜନିତ ସମସ୍ୟା ଦେଖାଦେଉଥିଲା। ଆପଣଙ୍କର କେତେ ଗୋଟି କାର୍ଯ୍ୟ ବନ୍ଦ ହୋଇକି ପଡ଼ିଥିଲା। ସମସ୍ତ ଅଟକି ରହିଥିବା କାର୍ଯ୍ୟ ଏହି ରାକ୍ଷୀ ପୂର୍ଣ୍ଣିମା ଠାରୁ ଚାଲୁ ହେବାକୁ ଲାଗିବ। ଆପଣଙ୍କର ଟିକେ ଧନଜନିତ ସମସ୍ୟା ଦେଖାଦେଉଥିଲା, ଋଣ କରଜ ଭଳି ସମସ୍ୟା ମଧ୍ୟ ଦେଖାଦେଉଥିଲା। ଆପଣଙ୍କ ଭିତରେ ଆଳସ୍ୟପଣ ଆସିଯାଇଥିଲା। ଋଣର ଭାର ଆପଣଙ୍କର ଉପରେ ଏତେ ବଢ଼ିଯାଇଥିଲା କି ଆପଣ ତାକୁ ସେହି କରଜରୁ ମୁକ୍ତ ହୋଇପାରୁନଥିଲେ। ଗୃହ ପରିବାରରେ ଖୁସିର ବାତାବରଣ ନଥିଲା। ଶିକ୍ଷା କ୍ଷେତ୍ରରେ ସମସ୍ୟା ଦେଖାଦେଉଥିଲା। ଆପଣଙ୍କର ଅନ୍ନେସେସରି ଖର୍ଚ୍ଚ ହେଉଥିଲା। ସମାଜରେ ଆପଣଙ୍କର ମାନ ସମ୍ମାନ ନଥିଲା। ଆପଣଙ୍କୁ ଚାକିରିଟିଏ ପ୍ରାପ୍ତି ହୋଇପାରୁନଥିଲା। ସନ୍ତାନ ସନ୍ତତି ପାଇଁ ଆପଣ ଚିନ୍ତିତ ଥିଲେ। ଆପଣଙ୍କର ବ୍ୟାପାର ବାଣିଜ୍ୟରେ ଲସ୍ ହେଉଥିଲା। ପ୍ରେମ ଜୀବନରେ ମଧ୍ୟ ସଫଳତା ମିଳିପାରୁନଥିଲା। ତେବେ ଏହିଭଳି ଯାହା ବି ସମସ୍ୟା ଆପଣଙ୍କର ଜୀବନରେ ଚାଲୁଥିଲା, ତାହା ଏବେ ଦୂର ହେବାକୁ ଯାଉଅଛି। ଏହି ରାକ୍ଷୀ ପୂର୍ଣ୍ଣିମା ଠାରୁ ଆପଣଙ୍କର ଜୀବନରେ ପୁଣି ଥରେ ଖୁସି ଫେରିବାକୁ ଯାଉଅଛି। ଆପଣଙ୍କର ଜୀବନରେ ନୂତନ ସୂର୍ଯ୍ୟ ଉଦୟ ହେବାକୁ ଯାଉଅଛି। ଦେଖନ୍ତୁ, ସର୍ବପ୍ରଥମେ ଦେବଗୁରୁ ବୃହସ୍ପତି ନକ୍ଷତ୍ର ପରିବର୍ତ୍ତନ କରୁଛନ୍ତି, ପୁନର୍ବସୁ ନକ୍ଷତ୍ରକୁ ପ୍ରବେଶ କରୁଛନ୍ତି ଏବଂ ବର୍ତ୍ତମାନ ସମୟରେ ବୃହସ୍ପତି ଆପଣଙ୍କର ପଞ୍ଚମରେ ବିରାଜମାନ ଅଛନ୍ତି ଏବଂ ତାଙ୍କ ସହିତ ଦୈତ୍ୟଗୁରୁ ଶୁକ୍ର ମଧ୍ୟ ବିରାଜମାନ ଅଛନ୍ତି, ଯିଏକି ଆପଣଙ୍କର ଭାଗ୍ୟଭାବର ଅଧିପତି। ଏହା ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଅଟେ। ଏହି ରାକ୍ଷୀ ପୂର୍ଣ୍ଣିମା ପରେ ଆପଣ ନିଜେ ହିଁ ଦେଖିବେ, ଭାଗ୍ୟ ଆପଣଙ୍କର ସାଥ ଦେବ। ସମସ୍ତ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ଆପଣଙ୍କୁ ସର୍ଟକଟ୍ ତରିକାରେ ଧନ ଇନକମ୍ କରିବା ପାଇଁ ବାଟ ମିଳିଯିବ। ଆପଣ କିଛି ବଡ଼ କାର୍ଯ୍ୟର ଆରମ୍ଭ କରିପାରନ୍ତି, କୌଣସି ବଡ଼ ଜିନିଷ ମଧ୍ୟ କ୍ରୟ କରିପାରନ୍ତି, ଘରକୁ ନୂତନ ଜିନିଷ କ୍ରୟ କରି ଆଣିପାରନ୍ତି। ଆପଣ ଯଦି ସେୟାର ମାର୍କେଟ, ଷ୍ଟକ୍ ମାର୍କେଟ ଏବଂ ଟ୍ରେଡ଼ିଂରେ କାମ କରୁଛନ୍ତି, ତାହେଲେ ଆପଣଙ୍କୁ ଆକସ୍ମିକ ଭାବରେ ଧନ ଲାଭ ହେବାର ଯୋଗ ବନୁଅଛି। ଏହି ରାକ୍ଷୀ ପୂର୍ଣ୍ଣିମା ପରେ ଆପଣଙ୍କର ଗୃହରେ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟର ଆୟୋଜନ ମଧ୍ୟ ହୋଇପାରେ। ଗୁରୁଙ୍କର ଶୁଭ ଦୃଷ୍ଟି ଆପଣଙ୍କର ଭାଗ୍ୟ ଭାବ ଉପରକୁ ପଡ଼ୁଥିବା ହେତୁ ଆପଣଙ୍କର ମନ ଧର୍ମ ଆଡ଼କୁ ଅଗ୍ରସର ହୋଇପାରେ।
ଆପଣ କୌଣସି ଧାର୍ମିକ ସ୍ଥାନକୁ ଯାତ୍ରା ମଧ୍ୟ କରିପାରନ୍ତି ଏବଂ ଗୁରୁ ଏଠାରେ ବସି ଆପଣଙ୍କର ଏକାଦଶ ଭାବ ମାନେ ଲାଭର ଭାବକୁ ଦୃଷ୍ଟି ଦେଉଛନ୍ତି। ଏହି ରାକ୍ଷୀ ପୂର୍ଣ୍ଣିମା ପରେ ଆପଣଙ୍କୁ ଚାରି ଦିଗରୁ ଲାଭ ହିଁ ଲାଭ ପ୍ରାପ୍ତି ହେବ। ବଡ଼ ଭାଇ ଭଉଣୀମାନଙ୍କର ସପୋର୍ଟ ଆପଣଙ୍କୁ ପ୍ରାପ୍ତି ହେବ। ପିତାଙ୍କର ସାହାଯ୍ୟ ସହଯୋଗ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କର ଅଟକି ରହିଥିବା ସମସ୍ତ କାର୍ଯ୍ୟ ପୁଣି ଥରେ ଚାଲୁ ହେବାକୁ ଲାଗିବ। ଏକାଦଶ ଭାବ ଆପଣଙ୍କର ଇଚ୍ଛା ପୂର୍ତ୍ତିର ଭାବ ହୋଇଥାଏ। ଆପଣଙ୍କର କୌଣସି ଗୋଟିଏ ବଡ଼ ଇଚ୍ଛା ନିଶ୍ଚିତ ଭାବରେ ପୂର୍ଣ୍ଣ ହେବ। ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ। ଧନ କମେଇବା ପାଇଁ ଆପଣଙ୍କୁ ନୂଆ ନୂଆ ବାଟ ମିଳିଯିବ। ଆପଣ କିଛି ପ୍ରପର୍ଟି, ଭୂମି, ଘର କିମ୍ବା ନୂତନ ଗୃହ ଇତ୍ୟାଦି ନିର୍ମାଣ କରିପାରନ୍ତି। ଶୁକ୍ର ଗୁରୁଙ୍କର ୟୁତି ଥିବା ହେତୁ ଆପଣ କିଛି ଯାନବାହନ ମଧ୍ୟ କ୍ରୟ କରିପାରନ୍ତି କିମ୍ବା ମନ ବଳେଇ ପାରନ୍ତି। ଏହି ରାକ୍ଷୀ ପୂର୍ଣ୍ଣିମା ପରେ ଆପଣ ନିଜେ ହିଁ ଦେଖିବେ, କମ୍ ପରିଶ୍ରମରେ ଆପଣଙ୍କୁ ବହୁତ ଅଧିକ ସଫଳତା ପ୍ରାପ୍ତି ହେବ। ଗୁରୁଙ୍କର ଶୁଭ ଦୃଷ୍ଟି ଆପଣଙ୍କର ଲଗ୍ନ ଭାବ ଉପରକୁ ରହୁଥିବା ହେତୁ ପୂର୍ବରୁ ଯଦି କିଛି ଆପଣଙ୍କର ସ୍ୱାସ୍ଥ୍ୟ ଜନିତ ସମସ୍ୟା ଲାଗି ରହୁଥିଲା, ତାହା ଦୂର ହୋଇଯିବ। ଆପଣ ସ୍ୱାସ୍ଥ୍ୟବାନ ଅନୁଭବ କରିବେ। ସମସ୍ତ ରୋଗରୁ ଆପଣଙ୍କୁ ମୁକ୍ତି ମିଳିଯିବ। ଆପଣ ଜିମ୍, ଏକ୍ସରସାଇଜ, ବ୍ୟାୟାମ ଆଦି କରିବାକୁ ମନ ବଳେଇ ପାରନ୍ତି ଏବଂ ଲଗ୍ନରେ ରାହୁ ଥିବା ହେତୁ ଆପଣ କିଛି ବଡ଼ କରିବାକୁ ଭାବିପାରନ୍ତି। ଦୁନିଆ ଆଗରେ କିଛି ୟୁନିକ୍ କରିବାକୁ ଚେଷ୍ଟା କରିପାରନ୍ତି। ଆପଣଙ୍କର ମନ ଚାଲାକ ଚତୁର ବନିବ। ଆପଣ ବୁଦ୍ଧିମତାର ସହିତ ସମସ୍ତ କାର୍ଯ୍ୟକୁ କରିପାରିବେ। ସମାଜରେ ଆପଣଙ୍କୁ ମାନ ସମ୍ମାନ ପ୍ରାପ୍ତି ହେବ। ଲୋକପ୍ରିୟତା ବଢ଼ିବ। ଗୁରୁଙ୍କର ଦୃଷ୍ଟି ଥିବା ହେତୁ ଆପଣଙ୍କର ଲୋକ ସମ୍ପର୍କ ମଧ୍ୟ ବଢ଼ିବ। ଦେଖନ୍ତୁ, ସୂର୍ଯ୍ୟ ଆପଣଙ୍କର କେନ୍ଦ୍ରକୁ ସପ୍ତମ ଭାବକୁ ପୁଣି ସ୍ୱରାଶିକୁ ଚଳନ କରିବେ। ଏହା ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଅଟେ। ଯେଉଁମାନେ ବ୍ୟାପାର ବାଣିଜ୍ୟ କରୁଛନ୍ତି, ସେ ତାଙ୍କର ବ୍ୟାପାର ବାଣିଜ୍ୟରେ ବହୁତ ହିଁ ଅଧିକ ଗ୍ରୋଥ କରିବେ, ବହୁତ ଅଧିକ ଲାଭ ପ୍ରାପ୍ତି କରିବେ। ଆପଣ କିଛି ନୂତନ ବ୍ୟାପାର ମଧ୍ୟ ଆରମ୍ଭ କରିପାରନ୍ତି। ପାର୍ଟନରସିପରେ ଆପଣ କିଛି ନୂତନ ବ୍ୟାପାର ଆରମ୍ଭ କରିପାରନ୍ତି। ଆପଣଙ୍କର ମନକୁ ନୂଆ ନୂଆ ଆଇଡ଼ିଆ ଆସିପାରେ। ଏହି ରାକ୍ଷୀ ପୂର୍ଣ୍ଣିମା ପରେ ସୁନିଶ୍ଚିତ ଆପଣଙ୍କର ବ୍ୟାପାର ବାଣିଜ୍ୟରେ ଗ୍ରୋଥ ଆସିବ। ଆପଣ ବହୁତ ଅଧିକ ଉନ୍ନତି ପ୍ରଗତି କରିବେ। ଆପଣଙ୍କର ଆମଦାନୀରେ ବୃଦ୍ଧି ହେବ। ଆପଣ କିଛି ପୁଞ୍ଜି ସଞ୍ଚୟ କରିବାରେ ସକ୍ଷମ ହୋଇପାରିବେ। ଫାଇନାନ୍ସିଆଲି ଗ୍ରୋଥ ଆପଣଙ୍କର ହେବ। ପବ୍ଲିକ କଣ୍ଟାକ୍ଟ ବଢ଼ିବ। ବୈବାହିକ ଦାମ୍ପତ୍ୟ ଜୀବନ ମଧ୍ୟ ଆପଣଙ୍କର ବହୁତ ଭଲ ରହିବ। ଯେଉଁ ଦମ୍ପତିମାନେ ସନ୍ତାନର ଆଶା ରଖିଥିଲେ, ସନ୍ତାନର କାମନା କରୁଥିଲେ, ସେମାନଙ୍କୁ ସନ୍ତାନ ସୁଖ ମଧ୍ୟ ପ୍ରାପ୍ତି ହେବ। କାହିଁକି ନା ବୃହସ୍ପତି ବର୍ତ୍ତମାନ ଆପଣଙ୍କର ସନ୍ତାନ ସ୍ଥାନ ମାନେ ପଞ୍ଚମ ସ୍ଥାନରେ ଚଳନ କରୁଛନ୍ତି। ଏହି ସମୟରେ ଆପଣଙ୍କୁ ସନ୍ତାନ ସୁଖ ଅବଶ୍ୟ ପ୍ରାପ୍ତି ହେବ। ଆପଣ କିଛି ବଡ଼ ଡିସିସନ୍ ନେଇପାରନ୍ତି, ଫ୍ୟାମିଲି ପ୍ଲାନିଂ ମଧ୍ୟ କରିପାରନ୍ତି। ଗୁରୁ ଶୁକ୍ରଙ୍କର ୟୁତି ପଞ୍ଚମରେ ବନୁଥିବା ହେତୁ ପଞ୍ଚମ ଭାବ ପ୍ରେମ ଜୀବନର ଭାବ ହୋଇଥାଏ, ଶିକ୍ଷାର ଭାବ ହୋଇଥାଏ। ତ ପ୍ରେମ ଜୀବନରେ ଆପଣଙ୍କୁ ବିଶେଷ ଭାବରେ ସଫଳତା ପ୍ରାପ୍ତି ହେବ। ପୂର୍ବରୁ ଯଦି ଆପଣଙ୍କର ପ୍ରେମ ଜୀବନରେ ଯାହା ବି କିଛି ସମସ୍ୟା ଚାଲିଥିଲା, ତାହା ସବୁ ଦୂର ହୋଇଯିବ। ଯେଉଁମାନଙ୍କର କଥାବାର୍ତ୍ତା ବନ୍ଦ ହୋଇଯାଇଥିଲା, ବ୍ରେକଅପ୍ ଆଦି ହୋଇଯାଇଥିଲା, ସେମାନଙ୍କର ପୁଣି ଥରେ କଥାବାର୍ତ୍ତା ହୋଇପାରେ। ପ୍ୟାଚଅପ୍ ହେବାର ମଧ୍ୟ ସମ୍ଭାବନା ବନୁଅଛି ଏବଂ ଯେଉଁମାନେ ବି ସିଙ୍ଗିଲ୍ ଅଛନ୍ତି, ସେମାନଙ୍କୁ ନୂତନ ପାର୍ଟନର ମଧ୍ୟ ମିଳିପାରନ୍ତି। ତ ପ୍ରେମ ଜୀବନ ପାଇଁ ଏହି ରାକ୍ଷୀ ପୂର୍ଣ୍ଣମୀ ପରର ସମୟ ଅତ୍ୟନ୍ତ ଶୁଭ ଅଟେ, କାହିଁକିନା ପ୍ରେମର କାରକ ଗ୍ରହ ଶୁକ୍ର ଆପଣଙ୍କର ପଞ୍ଚମରେ ଅଛନ୍ତି। ଆପଣଙ୍କର ଭଲ ପାଇବା ବିବାହର ରୂପ ମଧ୍ୟ ନେଇପାରେ। ମିଳନ ସୁଖ ଆପଣଙ୍କୁ ପ୍ରାପ୍ତି ହେବ। ଆପଣ କୌଣସି ସ୍ଥାନକୁ ବୁଲିବାକୁ ଯାଇପାରନ୍ତି। ସେହିପରି ଶିକ୍ଷା କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ବହୁତ ଅଧିକ ଉନ୍ନତି କରିବେ, କାହିଁକି ନା ଗୁରୁଙ୍କର ନକ୍ଷତ୍ର ପରିବର୍ତ୍ତନ ହେଉଅଛି। ଆପଣ ନିଜେ ଦେଖିବେ, ବିଦ୍ୟାର୍ଥୀମାନେ ତାଙ୍କର ପାଠପଢ଼ାରେ ବହୁତ ଉଚ୍ଚକୁ ଯିବେ। ଆପଣ କୌଣସି ନୂତନ ସ୍ଥାନରେ ଆଡ଼ମିସନ୍ ନେଇପାରନ୍ତି, କୌଣସି ଫର୍ମ ଫିଲ୍ଅପ୍ କରିପାରନ୍ତି, ପାଠପଢ଼ାରେ କିଛି ବଡ଼ ଡିସିସନ୍ ନେଇପାରନ୍ତି, ବଡ଼ ପରିବର୍ତ୍ତନ କରିପାରନ୍ତି। ଦେଖନ୍ତୁ, ଏହି ରାକ୍ଷୀ ପୂର୍ଣ୍ଣିମା ପରେ ଯଦି ଆପଣଙ୍କର କିଛି ଏକ୍ଜାମ୍ ଅଛି କିମ୍ବା କୌଣସି ସରକାରୀ ପରୀକ୍ଷା ଅଛି, କମ୍ପିଟେଟିଭ୍ ଏକ୍ଜାମ୍ ଅଛି, ତେବେ ସେଥିରେ ଆପଣ ନିଶ୍ଚିନ୍ତ ଭାବରେ ଉତ୍ତୀର୍ଣ୍ଣ କରିବେ, କାହିଁକି ନା ସୂର୍ଯ୍ୟ ଆପଣଙ୍କର ସପ୍ତମକୁ ଚଳନ କରିବେ। ରାହୁ ଆପଣଙ୍କର ପ୍ରଥମରେ ଥିବାରୁ ଆପଣଙ୍କର ମନ ବେଳେବେଳେ ଭ୍ରମିତ ହୋଇପାରେ, ପାଠପଢ଼ାରେ ନ ଲାଗିପାରେ, କିନ୍ତୁ ଗ୍ରହ ଚଳନ ଏମିତି ହେଉଛି କି ଆପଣ ନିଶ୍ଚିତ ଭାବରେ ପାଠପଢ଼ାରେ କିଛି ବଡ଼ କରିପାରିବେ। ବୁଧ ଆପଣଙ୍କର ଷଷ୍ଠରେ ଥିବାରୁ କରଜର ମାୟାଜାଲ ଯଦି ଫସିକି ରହୁଛନ୍ତି, ତାହେଲେ କରଜର ମାୟାଜାଲ ଯଦି ମୁକ୍ତ ନ ହେଉଛନ୍ତି, ଆପଣ ଏହି ରାକ୍ଷୀ ପୂର୍ଣ୍ଣିମା ପରେ ସମସ୍ତ ମାୟାଜାଲରୁ ଖସି ପଳାଇବେ। ସମସ୍ତ ଋଣକୁ ଶୁଝିବାରେ ଆପଣ ସକ୍ଷମ ହେବେ। କିନ୍ତୁ ମଙ୍ଗଳ ଆପଣଙ୍କର ଅଷ୍ଟମରେ ଚଳନ କରୁଥିବା ହେତୁ ବର୍ତ୍ତମାନ ସମୟରେ ଆପଣ ଟିକେ ଗାଡ଼ି ମଟର ଚଳାଚଳ କଲାବେଳେ ସତର୍କତା ଅବଲମ୍ବନ କରନ୍ତୁ। ଏହି ରାକ୍ଷୀ ପୂର୍ଣ୍ଣିମା ପରେ ଆପଣ କିଛି ଛୋଟ ମୋଟ ଜାଗାକୁ ଯାତ୍ରା କରିପାରନ୍ତି। ଯେଉଁମାନେ ଅନଲାଇନରେ କାମ କରୁଛନ୍ତି, ମାର୍କେଟିଂର କାମ କରୁଛନ୍ତି, ଫାଇନାନ୍ସିଆଲି କ୍ଷେତ୍ରରେ କାମ କରୁଛନ୍ତି, କନଷ୍ଟ୍ରକ୍ସନ କାମ କରୁଛନ୍ତି, ଇମ୍ପୋର୍ଟ ଏକ୍ସପୋର୍ଟର କାମ କରୁଛନ୍ତି, ସେମାନଙ୍କୁ ସେମାନଙ୍କର କାମରେ ଅତ୍ୟନ୍ତ ଶୁଭଫଳ ପ୍ରାପ୍ତି ହେବ। କ୍ୟାରିୟର କଥା କ୍ଷେତ୍ରରେ ମଧ୍ୟ ଆପଣ ବହୁତ ଅଧିକ ଉନ୍ନତି କରିବେ। ଆକସ୍ମିକ ଭାବରେ ଆପଣଙ୍କର ପ୍ରମୋସନ ହୋଇପାରେ। ଆକସ୍ମିକ ଭାବରେ ଯେଉଁମାନଙ୍କ ପାଖରେ ରୋଜଗାର ନାହିଁ, ସେମାନଙ୍କୁ ଆକସ୍ମିକ ଭାବରେ ଚାକିରି ମଧ୍ୟ ପ୍ରାପ୍ତି ହୋଇପାରେ। ଆପଣ ଚେଷ୍ଟା ଜାରି ରଖନ୍ତୁ। ଯେଉଁମାନେ ପୂର୍ବରୁ ଚାକିରି ବାକିରି କରୁଛନ୍ତି, ସେମାନଙ୍କର ପ୍ରମୋସନ ହେବାର ଯୋଗ ବନୁଅଛି। ଆପଣ ଆପଣଙ୍କର କାମକୁ ନେଇକି ବିଦେଶ ଯାତ୍ରା ମଧ୍ୟ କରିପାରନ୍ତି ଓ ଉପର ଅଫିସରଙ୍କର ସପୋର୍ଟ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କ ପାଖକୁ ନୂଆ ନୂଆ କାମ ଆସିପାରେ। ଆପଣ ସମସ୍ତ ଟାର୍ଗେଟକୁ ଆଚିଭ୍ କରିବାରେ ସଫଳତା ହାସଲ କରିବେ। କର୍ମକ୍ଷେତ୍ରରେ ଆପଣଙ୍କୁ ସମ୍ମାନିତ କରାଯାଇପାରେ। ତ ମୋଟାମୋଟି ଦେଖିବାକୁ ଗଲେ ଏହି ରାକ୍ଷୀ ପୂର୍ଣ୍ଣିମା ପରେ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ସମସ୍ତ କ୍ଷେତ୍ରରେ ଉନ୍ନତି କରିବାକୁ ଯାଉଛନ୍ତି। ତାହା ଶିକ୍ଷା କ୍ଷେତ୍ରରେ ହେଉ, କ୍ୟାରିୟର କ୍ଷେତ୍ରରେ ହେଉ, ବ୍ୟାପାର ବାଣିଜ୍ୟ ଏ ଭାଗ୍ୟ କ୍ଷେତ୍ରରେ ହେଉ, ସମସ୍ତ କ୍ଷେତ୍ରରେ ଆପଣ ଉନ୍ନତି କରିବାକୁ ଯାଉଛନ୍ତି। ଅଧିକ ଶୁଭଫଳ ପ୍ରାପ୍ତି କରିବା ପାଇଁ ଆପଣ ପ୍ରତ୍ୟେକ ଦିନ ଶନିଙ୍କର ବୀଜ ମନ୍ତ୍ର ଜପ ଅବଶ୍ୟ କରନ୍ତୁ। ଓଁ ପ୍ରାଂ ପ୍ରଂ ପ୍ରଂ ସହ ଶନିଶ୍ଚରାୟ ନମଃ 108 ଥର ପ୍ରତ୍ୟେକ ଦିନ ଜପ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କଳା କୁକୁର ଏବଂ କାଉକୁ ସବୁଦିନ ଖାଇବାକୁ ଦିଅନ୍ତୁ। ପ୍ରତ୍ୟେକ ଦିନ ହନୁମାନ ଚାଳିଶାର ପାଠ କରନ୍ତୁ ଏବଂ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଅର୍ପଣ କରନ୍ତୁ। ଶୁଭଫଳ ପ୍ରାପ୍ତି ହେବା ସହିତ ଆପଣଙ୍କର ଭାଗ୍ୟରେ ଉନ୍ନତି ଆସିବ। ଧନ୍ୟବାଦ।